ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ, ଯେଉଁଟାକି ଆମର ଅଛି ଭଗ୍ନ ସଂଖ୍ୟା, ତାର କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁର ସମୂହର ଭଗ୍ନାଂଶ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଏବେ ଆରମ୍ଭ କରିବା ଭଗ୍ନ ସଂଖ୍ୟାର କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁ ସମୂହର ଭଗ୍ନ ସଂଖ୍ୟା। ଧରାଯାଉ ଆମ ବିଦ୍ୟାଳୟରେ 10 ଜଣ ଶିକ୍ଷକ ଅଛନ୍ତି। 10 ଜଣ ଶିକ୍ଷକଙ୍କ ମଧ୍ୟରୁ ଅଧେ ଶିକ୍ଷକ ଆମ ଖେଳ ପଡ଼ିଆରେ ଅଛନ୍ତି। ତାହେଲେ କେତେ ଜଣ ଅଛନ୍ତି ଖେଳ ପଡ଼ିଆରେ? 5 ଜଣ ଖେଳ ପଡ଼ିଆରେ ଅଛନ୍ତି। ସେଇ 5 ଜଣ ସମୁଦାୟ ଶିକ୍ଷକର କେତେ ଅଂଶ? 5 ବିଭକ୍ତ 10। 10 ଭାଗରୁ 5 ଭାଗ ଶିକ୍ଷକ ଆମର ଖେଳ ପଡ଼ିଆରେ ଅଛନ୍ତି। 10କୁ ଯଦି ଆମେ ସମାନ ଦୁଇ ଭାଗରେ କରିବା, ତାହେଲେ ଆମେ ପାଇବା 5। ଦେଖ ପିଲାମାନେ, ଏଠି ସମାନ ଦୁଇ ଭାଗରେ ଅଛନ୍ତି। ଖେଳ ପଡ଼ିଆରେ 5 ଜଣ ଶିକ୍ଷକ, ପୁଣି ଶ୍ରେଣୀ କକ୍ଷରେ 5 ଜଣ ଶିକ୍ଷକ। ଏଣୁ 10 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ଶିକ୍ଷକ ହେଉଛନ୍ତି ସମାନ 10 ଭାଗରୁ 5 ଭାଗ, ବା ଆମେ ଲେଖିପାରୁଛେ 5 ବିଭକ୍ତ 10। ତାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, 5 1 5, 5 ଦୁଣେ 10, ବା 1 ବିଭକ୍ତ 2 ଆମେ ଲେଖିପାରିବା। ଅର୍ଥାତ୍ 2 ସମାନ ଭାଗରୁ 1 ସମାନ ଭାଗ ଶିକ୍ଷକ ଖେଳ ପଡ଼ିଆରେ ଅଛନ୍ତି। ଦେଖ ପିଲାମାନେ, ଏ ଯେଉଁ କ ନମ୍ବର ଚିତ୍ର ଅଛି, କ ନମ୍ବରରେ 12ଟି ଫୁଲ ଅଛି। ସେଥିରୁ 6ଟି ଫୁଲକୁ ଅଲଗା ରଖାଯାଇଛି। ଅର୍ଥାତ୍ ଆମକୁ ଏଇଠି 2 ସମାନ ଭାଗ କରାହେଇଛି। 2 ସମାନ ଭାଗ କରିକିରି ତାକୁ ଗୋଟିଏ ଭାଗ ନିଆହେଇଛି। ତାହେଲେ ଛୋଟ ଘରେ ଥିବା ଫୁଲ ଗୁଡ଼ିକ ବଡ଼ ଘରେ ଥିବା ଫୁଲ ସମୂହର କେତେ ସମାନ ଭାଗରୁ କେତେ ଭାଗ ନା 2 ସମାନ ଭାଗରୁ 1 ଭାଗ ବୋଲି ଆମେ କହିପାରିବା। ଏଣୁ ଛୋଟ ଘରେ ଥିବା 6ଟି ଫୁଲ ସମଗ୍ର ଫୁଲ ସମୂହର କେତେ ହେବ ନା ଆମର ଫୁଲ ଥିଲା 12ଟି, ଆମ ନେଇଛେ 6ଟି, ତାହେଲେ 6 ବିଭକ୍ତ 12 ପାଇଲେ ଆମେ ଭଗ୍ନ ସଂଖ୍ୟା। ୟାକୁ ଯଦି ଆମେ ଅନ୍ୟ ଅର୍ଥରେ କହିବା, ତାହେଲେ 2 ସମାନ ଭାଗରୁ 1 ସମାନ ଭାଗ କହିବା, ଅର୍ଥାତ୍ ଆମର ଭଗ୍ନ ସଂଖ୍ୟା ହେଇଯିବ 1 ବିଭକ୍ତ 2। ଖ ନମ୍ବର ଚିତ୍ର ଦେଖ ପିଲାମାନେ, ଏଠି ଆମକୁ 8ଟି ସେଉ ଦିଆହେଇଥିଲା, ତାକୁ ମଧ୍ୟ 2 ଭାଗରେ ଭାଗ କରାହେଇଛି ଆଉ ସେଇଠୁ 4ଟା ଫଳ ନିଆ ହେଇକରି ଅନ୍ୟ ଏକ ବାକ୍ସରେ ରଖାହେଇଛି। ତାହେଲେ ଛୋଟ ଘରେ ଥିବା ଫଳ ଗୁଡ଼ିକ ବଡ଼ ଘରେ ଥିବା ଫଳ ସମୂହର 2 ସମାନ ଭାଗରୁ 1 ଭାଗ ହେବେ। ଏହି 4ଟି ଫଳ 8ଟି ଫଳର କେତେ ହେବେ ନା 4 ବିଭକ୍ତ 8। ୟାକୁ ଯଦି ଆମେ ଅନ୍ୟ ଅର୍ଥରେ ଲେଖିବା 2 ଭାଗରୁ 1 ଭାଗ, ତାହେଲେ ଆମେ ପୁଣି ପାଇଲେ ଭଗ୍ନ ସଂଖ୍ୟା 1 ବିଭକ୍ତ 2। ଦୁଇଟା ଯାକ ପ୍ରଶ୍ନରେ ଆମେ ଭଗ୍ନ ସଂଖ୍ୟା ପାଇଲେ 1 ବିଭକ୍ତ 2, ଅର୍ଥାତ୍ 2 ଭାଗରୁ 1 ଭାଗ। ଏଇଥିରୁ ଆମେ ଜାଣିପାରିଲୁ ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହେବ। ଜାଣି ରଖ ପିଲାମାନେ, ଗୋଟିଏ ବସ୍ତୁର ଏକ ଅଂଶକୁ ସେହି ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ସେହି ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରାଯାଏ। ଆମକୁ ଦିଆହେଇଥିବା କାର୍ଯ୍ୟ ଦେଖିବା ପିଲାମାନେ, ଗୋଟିଏ ଆୟତାକାର କାଗଜ ନିଆହେଇଛି, ତାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି। ସମାନ 8 ଭାଗରେ ବିଭକ୍ତ କରି ତାର 3ଟା ଅଂଶକୁ କଳା ରଙ୍ଗରେ ଦାଗ ଦିଆଯାଇଛି। ତାହେଲେ ୟା ହେଲା 8 ସମାନ ଭାଗରୁ ସମାନ 3 ଭାଗ। ତାହେଲେ ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ଆମେ ପାଇବା 3 ବିଭକ୍ତ 8। ସେହିପରି ଦ୍ୱିତୀୟ କାର୍ଯ୍ୟ ଦେଖ ପିଲାମାନେ, ସମାନ ଆକାରର 10ଟି କାଠି ନେବା, ସେଥିମଧ୍ୟରୁ 2ଟି ଲେଖାଁ କାଠି କରି ଆମେ ବାନ୍ଧିଦେବା। ତାହେଲେ ଆମେ ମୋଟ କେତେ ବିଡ଼ା କାଠି ପାଇବା ନା 10 ହରଣ 2 କରିଦେବା, ଆମେ ପାଇଲେ 5 ବିଡ଼ା କାଠି। ତାହେଲେ 10ଟି କାଠିକୁ ଯଦି ଆମେ 2ଟି ଲେଖା ବିଡ଼ା କରି ବାନ୍ଧିବା, ତାହେଲେ ଆମେ 5 ବିଡ଼ା ପାଇବା। ଏବେ ଆମେ ୟାକୁ ଦେଖି ତା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏଥିରେ ଲେଖା ହେଇଛି ମୋଟ 5 ବିଡ଼ା ମଧ୍ୟରୁ 3ଟି ବିଡ଼ା ଆମେ ବନ୍ଧୁଙ୍କୁ ଦେବା। ତାହେଲେ ବନ୍ଧା ଯାଇଥିବା ଡେସ୍ ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁକୁ ଡେସ୍ ଗୋଟି ବିଡ଼ା ଦିଆଯାଇଛି।
5 ସମାନ ବିଡ଼ାରୁ 3 ଗୋଟି ସମାନ ବିଡ଼ା ଦିଆଯାଇଛି। ଅର୍ଥାତ୍ ତୁମ ବନ୍ଧୁ ପାଇଥିବା କାଠିଗୁଡ଼ିକ ମୂଳ କାଠି ସମୂହର 5 ସମାନ ଭାଗରୁ 3 ଭାଗ। ଫଳରେ ମୂଳ କାଠି ସମୂହର ଡ୍ୟାସ୍ ଭଗ୍ନାଂଶ କାଠି ତୁମ ବନ୍ଧୁ ପାଇଛନ୍ତି। କେତେ ଭଗ୍ନାଂଶ ପାଇଛନ୍ତି ନା 5 ସମାନ ଭାଗରୁ 3 ଭାଗ କହିଲେ ଆମେ, ତାହେଲେ ଆମେ ଲେଖିବା 3 ବିଭକ୍ତ 5। ତୁମ ବନ୍ଧୁ ପାଇଥିବା 3 ଗୋଟି ବିଡ଼ାରେ ଡ୍ୟାସ୍ ଗୋଟି କାଠି ଅଛି। ତାହେଲେ 3 ଗୋଟି ବିଡ଼ାରେ କେତେ କାଠି ଥିବ ପିଲାମାନେ? ଆମେ 2ଟା ଲେଖା କାଠି ବାନ୍ଧିଥିଲେ, 3 ଗୁଣନ 2 ସମାନ 6, 6ଟି କାଠି ଅଛି। ତୁମ ବନ୍ଧୁ ତାହେଲେ 10ଟି କାଠିରୁ କେତେ ଗୋଟି କାଠି ପାଇଛନ୍ତି? 6 ଗୋଟି କାଠି ପାଇଛନ୍ତି। 10ଟି କାଠିରୁ 6ଟି କାଠି ପାଇଥିବାରୁ ଆମେ ଭଗ୍ନ ସଂଖ୍ୟା ଲେଖିପାରିବା ସମାନ 10 ଭାଗରୁ 6 ଭାଗ, ଅର୍ଥାତ୍ 6 ବିଭକ୍ତ 10। ତାକୁ ଯଦି ଆମେ ବିଡ଼ା ଆକାରରେ ଭାଗ କରିବା, ତାହେଲେ ଆମେ ଲେଖିବା ସମାନ 5 ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତ 5 ଭଗ୍ନାଂଶ। ତାହେଲେ 6 ବିଭକ୍ତ 10 ଭଗ୍ନାଂଶ ଯିଏ, 3 ବିଭକ୍ତ 5 ଭଗ୍ନାଂଶ ମଧ୍ୟ ସିଏ, ଅର୍ଥାତ୍ ଏ ଦୁଇଟି ସମାନ ହେବେ। ବର୍ତ୍ତମାନ ଆମେ ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। 5 ଗୋଟି କଲମରୁ 3ଟି କଲମ କେତେ ହେବ ନା 5ଟି ସମାନ କଲମରୁ 3 ଭାଗ କଲମ, ଅର୍ଥାତ୍ 3 ବିଭକ୍ତ 5 ଭଗ୍ନାଂଶ। 7 ଗୋଟି ପେନସିଲରୁ 4ଟି ପେନସିଲ, ଅର୍ଥାତ୍ 7 ଭାଗରୁ 4 ଭାଗ, ଯାହାକୁ ଆମେ ଲେଖିପାରିବା 4 ବିଭକ୍ତ 7। 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା, ଅର୍ଥାତ୍ 5 ବିଭକ୍ତ 9, ବା 9 ଜଣ ପିଲାଙ୍କ ମଧ୍ୟରୁ 5 ଭାଗ ପିଲା। ଏବେ ଦେଖିବା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ ଆମେ କାହାକୁ କହିବା? ଯେଉଁ ଭଗ୍ନାଂଶର ଲବ 1 ହେବ ତାକୁ ଆମେ ଏକକ ଭଗ୍ନାଂଶ କହିବା। ଏଇ ଯେଉଁ ଏଇଠି କେତେକ ଭଗ୍ନାଂଶ ଦିଆହେଇଛି, ୟା ମଧ୍ୟରେ ଲବ 1 ଥିବାରୁ 1 ବିଭକ୍ତ 2 ଆଉ 1 ବିଭକ୍ତ 5, ଏମାନେ ଦୁଇଟା ଭଗ୍ନାଂଶ ଏକକ ଭଗ୍ନାଂଶ ହେବେ। ପୁଣି ପ୍ରତ୍ୟେକ ଭଗ୍ନାଂଶକୁ ଆମେ କେତେକ ଏକକ ଭଗ୍ନାଂଶର ସମଷ୍ଟି ରୂପେ ଲେଖିପାରିବା। ଯେପରି ଦିଆହେଇଛି 2 ବିଭକ୍ତ 3କୁ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, ଅର୍ଥାତ୍ ଲବରେ 2 ଅଛି, 2 ଭାଗ ଅଛି, ତେଣୁକରି ଆମେ ଦୁଇଥର ଭାଗ କରିକି ଲେଖିଲେ ହରରେ ଯେଉଁଟା ଥିଲା ଆମର ସେଇଟା ରହିଛି। ସେହିପରି ଆମେ 3 ବିଭକ୍ତ 4କୁ ଦେଖିବା। ୟାକୁ ଯଦି ଆମେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବା, ତାହେଲେ ହରରେ ଆମର 4 ରହିବ ଆଉ ଆମେ 3 ଥର ଲେଖିବା। ତାହେଲେ ଲବରେ 1 ରହିବ, ଯେହେତୁ ଆମେ ଏକକ ଭଗ୍ନାଂଶ ରୂପେ ପ୍ରକାଶ କରୁଛୁ। ପୁଣି କେତେ ଥର ଲେଖିବା ଆମେ? 3 ଥର ଲେଖିବା, କାରଣ ଆମର ଏଠି ଲବରେ 1 ଥିଲା। ତାହେଲେ ଆମେ 3 ବିଭକ୍ତ 4କୁ ଏକକ ଭଗ୍ନାଂଶର ସମଷ୍ଟି ରୂପେ ଲେଖିପାରିଲେ। ଏବେ ଦେଖ, ଉଦାହରଣରେ ଦିଆଯାଇଥିବା 5 ବିଭକ୍ତ 8କୁ ଆମେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ଲେଖିବା। ତାହେଲେ ଆମେ କେତେ ଥର ଲେଖିବା 1 ବିଭକ୍ତ 8? 5 ଥର ଲେଖିବା। ମୁଁ 2 ଥର ଲେଖି ସାରିଲିଣି, 3 ଥର ହେଇଗଲା, 4, 5। ସେହିପରି ଆମେ 7 ବିଭକ୍ତ 10କୁ ଲେଖିବା। 7 ବିଭକ୍ତ 10କୁ ଏକକ ଭଗ୍ନାଂଶରେ ପ୍ରକାଶ କଲେ 1 ବିଭକ୍ତ 10 ହେବ। ପୁଣି ଆମେ କେତେ ଥର ଲେଖିବା? 7 ଥର ଲେଖିବା। ତାହେଲେ 1 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10, ଏମିତି ଆମେ କେତେ ଥର ଲେଖିବା? 7 ଥର ଲେଖିବା। ଆମର 5 ଥର ହେଇଗଲା, 6 ଥର ହେଇଗଲା, 7 ଥର। 1, 2, 3, 4, 5, 6, 7। ଠିକ୍ ଅଛି, ଆମେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିପାରୁଛେ। ଉଦାହରଣ 2କୁ ଲକ୍ଷ୍ୟ କରିବା। ନିମ୍ନସ୍ଥ ଭଗ୍ନାଂଶକୁ କେତୋଟି ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରାଯାଇପାରେ? କେତୋଟି ଏକକ ଭଗ୍ନାଂଶର ସମଷ୍ଟି? ଏକକ ଭଗ୍ନାଂଶ କହିଲେ ଆମର ଏଠି ଆସିବ 1 ବିଭକ୍ତ 9। କେତୋଟି ଆସିବ? ଲବରେ 4 ଅଛି, ତାହେଲେ ଆମେ 4ଟି ପାଇବା। ଖ ନମ୍ବର ପ୍ରଶ୍ନରେ ଅଛି 5 ବିଭକ୍ତ 12, ଲବରେ 5 ଅଛି, ତାହେଲେ ଆମେ ଖର ଉତ୍ତର ପାଇବା କେତେ? 5ଟି ଏକକ ଭଗ୍ନାଂଶ, ଅର୍ଥାତ୍ 5ଟି 1 ବିଭକ୍ତ 12ର ଯୋଗଫଳ ରୂପେ ପ୍ରକାଶ କରିପାରିବା। ବର୍ତ୍ତମାନ ତୁମେ ଅଭ୍ୟାସ କାର୍ଯ୍ୟ 5.2 ଆରାମରେ କରିପାରିବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching us.